ଅଡବା ଜୋନ୍କୁ ବ୍ଲକ ଗଠନ ଦାବିରେ ପ୍ରସ୍ତୁତି ବୈଠକ। ଆଜି ଅଡବାରେ ବ୍ଲକ ଗଠନ ଦାବିରେ ଏକ ପ୍ରସ୍ତୁତି କାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ପ୍ରାୟ 1000 ଲୋକଙ୍କ ଉପସ୍ଥିତିରେ ସଭା ଆୟୋଜନ ହୋଇଥିଲା। ଏଥିରେ ପ୍ରାୟ ସମସ୍ତେ ଏକମତ ହୋଇ ସରକାରଙ୍କ ଘୋଷଣା ପ୍ରକାରେ ଅଡବାରେ ହିଁ ବ୍ଲକ ଗଠନ ନହେଲେ ରାସ୍ତାରୋକ ଆନ୍ଦୋଳନର ଧମକ ସରକାରଙ୍କୁ ଦେଇଥିଲେ। ବିରିକୋଟରେ ବ୍ଲକ ପାଇଁ ହେଉଥିବା ପ୍ରଚାରକୁ ଗୁଜବ ମାତ୍ର ବୋଲି ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ପ୍ରକାଶ ଚନ୍ଦ୍ର ନାୟକ, ହଡ଼ିଆ କନ୍ଧ, ଥିଓପିଲ ଗମାଙ୍ଗ, ସୁନାମୀ ଗମାଙ୍ଗ, ସରପଞ୍ଚ ଅନନ୍ତ ମଲ୍ଲିକ, କଲପା ମଲ୍ଲିକ, ଚିତ୍ତରଞ୍ଜନ ନାୟକ, ଲାଜାର ଗମାଙ୍ଗ, ପ୍ରୀତି ମଲ୍ଲିକ, ମରିୟମ ମାଝୀ, ମାଣ୍ଡିମେରା ସରପଞ୍ଚ ତଥା ଅଞ୍ଚଳର 1000ରୁ ଅଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ମୋହନା ବ୍ଲକରୁ ପ୍ରତିନିଧି ନିର୍ମଳ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଖବର।